ହଉ, ଏଥର ତମେ ଯାଅ।
ନାଇଁ ନାଇଁ, ଆମେ ଏଇଠି ବସିକି ତୋ ସାଙ୍ଗେ ଦିପଦ କଥା ହେଇକି ଯିବୁ।
କାହିଁକି ବସିବ? ତମେ ଯାଅ, ଟିକେ ରେଷ୍ଟ ନବ।
ଆରେ ମା, ଆମ ରେଷ୍ଟ ଫେଷ୍ଟ ନବା ନାହିଁ ମ, ଏ ଟିକେ ବସିକି ତୋ ସାଙ୍ଗେ ଟିକେ ଗପ ସପ ହବୁ ଆଉ।
ବାବା, କହିଲି ପରା, ତମେ ଯାଅ, ରେଷ୍ଟ ନବ।
ତୁ ଏମିତି କାହିଁ ହଉଛୁ କହିଲୁ? ଆମେ ତୋ ସାଙ୍ଗେ ଦିପଦ କଥା ହେଲେ କ'ଣ ଅସୁବିଧା ଅଛି ଯେ? ଏମିତି କ'ଣ ହଉଛୁ? ଆମେ ଟିକେ କଥା ହେଇ ପଳେଇ ଯିବୁନି?
ମୋର ଏବେ କଥା ହେବାକୁ ମୁଡ୍ ନାହିଁ।
କାହିଁକି?
ମୁଁ ଏବେ ବାଥରୁମ୍ ଯିବି, ମୋର ଟିକେ କାମ ଅଛି।
ଓହୋ।
ତମେ ଗଲ, ଯାଅ।
ହଉ।
ଯାଅ।
ହଉ ହଉ ହଉ।
ଏଥର କୁହନ୍ତୁ, କ'ଣ କହିବାର ଅଛି?
ନିକିତା, ତମେ ଏବେ ନିଶ୍ଚିନ୍ତ ରୁହ। ତମର କୌଣସି ଶତ୍ରୁ ତମର କିଛି କ୍ଷତି କରିପାରିବେନି।
କାହିଁକି ଶୁଣେ?
ସେମାନେ ତମ ପାଖକୁ ଆସିବା ପୂର୍ବରୁ ପ୍ରଥମେ ମୋ ସହିତ ମୁହାଁମୁହିଁ ହେବେ।
ଠିକ୍ ଯେମିତି ପ୍ରଫେସରଙ୍କର ହେଇଥିଲା। ଭୟ କରନ୍ତୁନି, ମୁଁ କାହାକୁ କିଛି କହିବିନି। ପ୍ରଫେସର ଭଳି କଦର୍ଯ୍ୟ ଲୋକ ମରିବା ଦ୍ୱାରା କାହାର କିଛି କ୍ଷତି ହେଇନି, ବରଂ ସମାଜର ଉନ୍ନତି ହେଇଛି।
ତମେ କିନ୍ତୁ ସାବଧାନ ରୁହ ନିକିତା।
ଆଉ ସାବଧାନ ରହିବା ବୋଧହୁଏ ଦରକାର ପଡ଼ିବନି।
କାହିଁକି?
କାରଣ ମୁଁ ଚାକିରି ଛାଡ଼ି ଦେଉଛି। ଏଇଟା ମୋ ମାର ଇଚ୍ଛା।
ସମୟ ବହୁତ ହେଇଗଲାଣି, ମୁଁ ଆସୁଛି।
ସେପଟେ କୁଆଡ଼େ?
ମୁଁ ଏଇପଟେ ପଳେଇବି।
ନାଇଁ, ଆପଣ ଏପଟେ ଯାଆନ୍ତୁ, ସମସ୍ତଙ୍କ ସାମ୍ନାରେ ଯାଆନ୍ତୁ। ଯିଏ ମୋର ଶତ୍ରୁମାନଙ୍କୁ ମାରି ମୋର ଉପକାର କରୁଛି, ମୁଁ ତାଙ୍କ ପାଖରେ କୃତଜ୍ଞ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋ ପାଖକୁ ଯେତେବେଳେ ଆସିବେ ମୁଣ୍ଡ ତଳକୁ କରି ନୁହେଁ, ମୁଣ୍ଡ ଉଠେଇକି ଆସିବେ।
ନାଇଁ ରେ ମା, ତମେ ଥାଅ, ମୁଁ ଏକା ଯାଇପାରିବି।
ନା, ମହାଦେବ ପଳେଇଲେଣି, କିନ୍ତୁ ଗୁଳି କଥାଟା କିଛି ବୁଝି ହେଲାନି। ଗୁଳି କିଏ ମାରିଥିଲା, କାହାକୁ ମାରିଥିଲା ଆଉ କାହିଁକି ମାରିଥିଲା କିଛି ଜଣା ପଡ଼ୁନି। ଆଚ୍ଛା, ଗୁଳିଟା ମୋ ପାଇଁ ଥିଲା ନା ମହାଦେବ ପାଇଁ ଥିଲା? ଟାର୍ଗେଟରେ କିଏ ଥିଲା?
ଏମିତି ଘଟଣା ତ ଆଗରୁ କେବେ ଘଟି ନଥିଲା।
ନା।
ଗୁଳି କଥା ଭାବିଲା ବେଳକୁ ଭୟରେ ମୋ ଦେହ ଥରି ଉଠୁଛି।
କାହିଁ ଚିନ୍ତା କରୁଛ? କିଛି ଲାଭ ହବନି।
ଲାଭ ମିଳୁ କି ନ ମିଳୁ, କିନ୍ତୁ ଆଜିକା ଘଟଣା ପରେ ମୋତେ ଯାହା ଲାଗୁଛି, କେବେ କୋଉଠି କୋଉ ମୁହୂର୍ତ୍ତରେ ଏମିତି ଯେ ବିପଦ ନ ଆସିବ ସେ କଥା କିଏ କହିବ?
ଓହୋ, ଏତେ ଚିନ୍ତା କାହିଁକି? ଥରେ ପରା କହିଲି, ଏସବୁ ଚିନ୍ତା କରି କିଛି ଲାଭ ମିଳିବନି।
ହଉ ହଉ, ତମେ ରାଗନି। ତମେ ଗୋଟେ କାମ କଲ।
କ'ଣ?
ଟିକେ ଅଭିଜିତକୁ ଫୋନ୍ କର।
କାହିଁ?
ଆରେ ବାବା, ତାକୁ ଟିକେ ପଚାର, ନିକିତା ଆଉ ତା ବାହାଘର ବିଷୟରେ ସେ ତା ବାପା ମାଙ୍କ ସହିତ କଥା ହେଇଛି କି ନାହିଁ।
ଆରେ, ଏଇଟା ସମୟ?
ନାଇଁ ନାଇଁ, ତମେ ପଚାର, ଏତେ ଦିନ ହେଇଗଲାଣି।
ଆରେ, ହେଇଗଲାଣି ତ କ'ଣ ଅସୁବିଧା ହେଇଗଲା? ଯାହାର ବୋଝ ସିଏ ବୋହୁଛି।
ମୁଁ ତମ କଥା ବୁଝୁଛି ଯେ, ହେଲେ ମୁଁ ଆଜି ପାଞ୍ଜି ଦେଖିଥିଲି, କାଲି ବହୁତ ଭଲ ଦିନ ଅଛି।
ସେଇଠୁ କ'ଣ ହେଇଗଲା? ଆରେ, 365 ଦିନ ଭିତରୁ କ'ଣ ଖାଲି ଏ ଗୋଟିଏ ଦିନ ଭଲ ଅଛି?
ସେ କଥା ନୁହଁ, ଯଦି ସେ ତାଙ୍କ ସହିତ କଥା ହେଇଯାଇଥିବ ତାହେଲେ ଆମେ ଯାଇ ତାଙ୍କ ବାପା ମାଆଙ୍କୁ ଦେଖା କରି ଆସିବା। ତମେ ବୁଝୁନ କାହିଁକି? ଆମେ ହେଲେ ଝିଅ ପକ୍ଷ, ବାରମ୍ବାର ତାଙ୍କ ଘରକୁ ଯିବାକୁ ପଡ଼ିବ ନା। ଆଉ ଯେତେବେଳେ ପ୍ରଥମ ଥର ପାଇଁ ଯିବା, ଗୋଟେ ଭଲ ଦିନ ଦେଖି ଯିବାନି?
ଅଙ୍କଲ, ନମସ୍କାର।
ନମସ୍କାର ବାପା, ଭଲ ଅଛ?
ଆଜ୍ଞା ଅଙ୍କଲ, କ'ଣ କାମ ଥିଲା କି?
ହଁ ରେ, ଝିଅର ବାପା ଯେତେବେଳେ ଟିକେ ବ୍ୟସ୍ତ ତ ହେବି।
ଅଙ୍କଲ, ବୁଝିପାରିଲିନି।
ଆରେ ବାବୁ, ମୋର କହିବାର କଥା ହେଲା, ତମେ ତମ ବାପା ମାଙ୍କ ସହିତ ନିକିତା ଆଉ ତମର ବାହାଘର ବିଷୟରେ କଥା ହେଲଣି? ଆରେ, ଚୁପ୍ ହେଇଗଲ ଯେ, କିଛି ଉତ୍ତର ପାଇଲିନି ବାବା।
ନାଇଁ ଅଙ୍କଲ, ମୁଁ ଏପଟେ ଟିକେ ବ୍ୟସ୍ତ ରହିଯାଇଥିଲି ତ।
ହଉ ହଉ, ତମେ ତମ ବାପା ମାଙ୍କ ସହିତ କଥା ହେଇଛ ତ?
ହଁ, କଥା ଖାଲି ଟିକେ ପକେଇଥିଲି, କିନ୍ତୁ କନଫିଡେଣ୍ଟଲି ସେ ବିଷୟରେ ମୁଁ କିଛି କଥା ହେଇନି।
କଥା ପକେଇ ଦେଇଛ ତ, ତାହେଲେ କିଛି ଅସୁବିଧା ନାହିଁ, ଆମେ ଗଲେ ଚିହ୍ନା ପରିଚୟ ହେଇଯିବାନି।
ଆପଣ ଆମ ଘରକୁ ଆସିବେ?
ହଁ, ଆମେ ଠିକ୍ କରିସାରିଛୁ ଯିବୁ ବୋଲି।
ଆପଣ କେବେ ଆସିବେ?
କାଲି।
କାଲି?
ହଁ, କାଲି। ଆଣ୍ଟି ପାଞ୍ଜି ଦେଖିଥିଲେ ତ, କାଲି କୁଆଡ଼େ ଭଲ ସମୟ ଅଛି, ଆମେ ଗଲେ ତମ ବାପା ମାଙ୍କ ସହିତ ପରିଚୟ ହେଇଯିବ।
କିନ୍ତୁ ଅଙ୍କଲ, ଏତେ ଜଲ୍ଦି କାହିଁକି?
ଆରେ, ଜଲ୍ଦି କେତେବେଳେ ହେଲା? ତମେ ବୁଝିପାରିବନି ବାବା, ଗୋଟେ ଝିଅର ବାପା ମା ଯେତେବେଳେ ଆମ ମୁଣ୍ଡରେ କେତେ ଚିନ୍ତା, ଯେତେବେଳେ ଝିଅଟି ଘରେ ବସି ରହିଥାଏ।
ଅଙ୍କଲ, ମୁଁ ସେ କଥା କହୁନି। ମୋ କହିବା କଥା ହେଲା, ମୁଁ ସେମାନଙ୍କୁ ଭଲ ଭାବରେ କହିନି ନିକିତା ସହିତ ବାହାଘର ହେବା କଥା।
ଆରେ ବାବା, ତମେ ବ୍ୟସ୍ତ ହେଉଛ କାହିଁକି? ମୋର ବିଶ୍ୱାସ ଅଛି, ଆମେ ଗଲେ ପ୍ରସ୍ତାବ ଦେଲେ ସବୁ ବାଟ ଫିଟିଯିବ, ସବୁ ଠିକ୍ଠାକ୍ ହେଇଯିବ।
ନିକିତା ବାପା ମା ଆମ ଘରକୁ ଗଲେ ଆଉ ମା ସାଙ୍ଗରେ କଥା ହେଲେ ମା ହୁଏତ ନିଜର ଭୁଲ ବୁଝିପାରିବ।
ହ୍ୟାଲୋ, ହ୍ୟାଲୋ।
ହଁ ଅଙ୍କଲ, ଆପଣ ଆସନ୍ତୁ, ମୁଁ ଘରେ କହିଦେବି।
ହଉ, ତାହେଲେ ଠିକ୍ ଅଛି, ଆମେ କାଲି ଯିବୁ।
ଓକେ।
ଓହୋ, ଗୋଟେ ଚିନ୍ତା ଗଲା। ହଉ ଚାଲ।
କୁଆଡ଼େ?
ଆରେ ପାର୍କକୁ ଚାଲିବା କଥା ଭୁଲିଗଲ ନା କ'ଣ?
ଓହୋ, ହଉ ଚାଲ।
ସମାଜର ଦୁଷ୍ଟ ଲୋକମାନଙ୍କୁ ଶାସ୍ତି ଦେବାକୁ ଯାଇ ତୋ ଭଳିଆ ଗୋଟେ ବ୍ରାଇଟ୍ ପୋଲିସ ଅଫିସରର ଲାଇଫକୁ ଆଉ ରିସ୍କ ନେବାକୁ ମୁଁ କେବେ ବି ଦେବିନି ରେ ମା। ତୋ ଭଳିଆ ପୋଲିସ ଅଫିସର ଏ ରାଜ୍ୟରେ କେତେ ଜଣ ବାହାରିବେ? ଏଇ ହାତ ଗଣତିରେ 6-7 ଜଣ ବାହାରିବେ। ସେମାନଙ୍କୁ ନେଇ ତୁ ଏଇ ହାର୍ଡ କୋର୍ କ୍ରିମିନାଲମାନଙ୍କ ସହିତ ଫାଇଟ୍ କରିବୁ? ମିଛ କଥା। କିଛି ଭାବୁଥିଲୁ କି ରେ ମା? କିଛି ଭାବିବା ଦରକାର ନାହିଁ। ମୋତେ ଖାଲି ଗୋଟେ ସୁଯୋଗ ଦେ ଭଲ ବାଟରେ ଚାଲିବା ପାଇଁ। ଆଉ କେବେ ବି ତୋତେ ଚ୍ୟାଲେଞ୍ଜ ମାରି ମୁଁ ଉସ୍କେଇବିନି। ଆକୁ ମାର, ତାକୁ ମାର, ଆକୁ ଧର, ଭୁଲିଯା। ମୁଁ ଯଦି ଦିନରେ ଆସିବି ତାହେଲେ ଏମିତି ଝଡ଼ ଆସିବ ଯେ ମୁଁ ଆଉ ତୁ ପୁଣି କୁଆଡ଼େ ହଜିଯିବା। ବରଂ ରାତିରେ ଆସିବା ଭଲ।
ଲୋକଟା ସତରେ କିଏ? ତାର ମୋ ପ୍ରତି ବ୍ୟବହାର ବଡ଼ ଆଶ୍ଚର୍ଯ୍ୟ କରୁଛି। ମୋତେ ଲାଗୁଛି ତାର ମୋ ପ୍ରତି ବ୍ୟବହାର ତାର ଅତୀତର କୌଣସି ଘଟଣା ସହିତ ଯୋଡ଼ି ହେଇ ଅଛି। ତାମାନେ ତାକୁ ବୁଝିବାକୁ ହେଲେ ଆଗ ତା ଅତୀତକୁ ଜାଣିବାକୁ ହେବ। ତାହେଲେ ଏବେ ଅଭିଜିତକୁ ଫୋନ୍ କରିବାକୁ ହେବ।
ହଁ, କୁହ ନିକିତା।
ମୋର ଗୋଟେ କାମ ଥିଲା।
ହଁ, କହୁନ।
ମୋତେ ମହାଦେବର ଡିଟେଲ୍ସ ଦରକାର। କ'ଣ ଚୁପ୍ ରହିଲା ଯେ?
ଚୁପ୍ ରହିଲି ଏଥିପାଇଁ ଯେ ତମେ ହଠାତ୍ ଗୋଟେ ଜିନିଷ କହିଲ ଯାହା ବିଷୟରେ ମୁଁ କେବେ ଜାଣିନି କି କେବେ ବୁଝିବାକୁ ଚେଷ୍ଟା ବି କରିନି।
ସେ ବାଜେ କଥା ବନ୍ଦ କର। ମୁଁ ଜାଣିଛି ତମେ କ'ଣ ଜାଣିଛ, କ'ଣ ନ ଜାଣିଛ। So please hand over the details.
Okay. ବର୍ତ୍ତମାନ ମୁଁ କ'ଣ କରିବି? ନିକିତାକୁ କି ଉତ୍ତର ଦେବି? ମହାଦେବ ବିଷୟରେ ସବୁ ଜାଣିଛି ବୋଲି ସବୁ କଥା କେମିତି ନିକିତାକୁ କହିବି?
ହଁ ପରିମଳ, କୁହ।
ସାର୍, ଆପଣ ନିକିତା ଶତ୍ରୁମାନଙ୍କର ଯେଉଁ ଲିଷ୍ଟ ଦେଇଥିଲେ।
ହଁ, କ'ଣ ହେଲା?
ସାର୍, ସେମାନଙ୍କ ଭିତରୁ ଜଣଙ୍କର ପତ୍ତା ମିଳୁନଥିଲା।
କେମିତି?
ସାର୍, ବ୍ୟସ୍ତ ହୁଅନ୍ତୁନି, ମୁଁ ସେ ଖବର ଜାଣିଛି। ମୁଁ ଯାହା ଖବର ନେଇ ଜାଣିଲି, ସେ ଲୋକଟା ଫାଇନାଲ କରୁଛି, ଯେମିତି ହଉ ନିକିତାକୁ ଶେଷ କରିଦେବ।
ସିଏ ଗଲା କୁଆଡ଼େ? ସେଟାକୁ ଆଗ ଧରିବାକୁ ପଡ଼ିବ।
ସାର୍, ସେ ଲୋକଟା ଜାମିନରେ ଆସିଲା ପରେ ଆଇନ ଅଦାଲତରୁ ବଞ୍ଚିବା ପାଇଁ ପୁରା ଫେରାର ହେଇଯାଇଛି ସାର୍।
ଏବେ ତାହେଲେ କ'ଣ କରିବା? ମୋର ସିଏ ଦରକାର।
ସାର୍, ମୋ ଇନଫର୍ମରମାନଙ୍କୁ ମୁଁ କାମରେ ଲଗେଇ ଦେଇଛି। ସାର୍, ତା ପତ୍ତା ମିଳିଲେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣାଇବି। ରହିଲି ସାର୍।
ଓକେ। କ'ଣ କରୁଛୁ ଏଠି? କିଏ କିଏ ତୁ? କିଏ ତୁ? ଏଠି କ'ଣ କରୁଛୁ? କିଏ ପଠେଇଛି ସତ କହ, ମାରିକି ତୋ ମୁହଁ ସେଟ୍ କରିଦେବି। ଲୋକଟା ଆଉ ନିକିତା ଘରକୁ ପଳେଇଲା କି?
କ'ଣ ନିକିତାକୁ ଦେଖିବାକୁ ଆସିଥିଲେ? ଧନ୍ୟବାଦ।
ଧନ୍ୟବାଦ କ'ଣ ପାଇଁ ବୁଝିପାରିଲିନି।
ଧନ୍ୟବାଦ ଏଥିପାଇଁ, 15 ବର୍ଷ ତଳେ ଆପଣ ଆପଣଙ୍କ ଝିଅକୁ ଆମ ହାତରେ ଟେକି ଦେଇଥିଲେ। ତାର କୃତିତ୍ୱ ପାଇଁ ଆମେ ବହୁତ ସମ୍ମାନର ଅଧିକାରୀ ହେଇପାରିଲୁ, କିନ୍ତୁ ପ୍ରକୃତ ସେ ଅଧିକାରୀ ହେଉଛନ୍ତି ଆପଣ।
ନାଇଁ ନାଇଁ ଚନ୍ଦ୍ର, ତମେ ଭୁଲ କହୁଛ। ଶ୍ରୀକୃଷ୍ଣଙ୍କ ପାଇଁ ଦେବକୀ ଯେତିକି ପ୍ରଶଂସା ପାଇଛନ୍ତି, ଯଶୋଦା ବି ସେତିକି ପ୍ରଶଂସା ପାଇଛନ୍ତି। ତେଣୁ ଉଭୟ ମହାନ।
ସେଥିପାଇଁ ଆପଣ ବି ମହାନ। ଆପଣ ନିକିତା ସହିତ ଦେଖା କଲେ?
ହଁ, କିନ୍ତୁ ତମମାନେ ଟିକେ ସାବଧାନରେ ରହିବ। ମୁଁ ପ୍ରତିଜ୍ଞା କରିଛି ନିକିତାର ସବୁ ଶତ୍ରୁମାନଙ୍କୁ ମାରିକି ଶେଷ କରିଦେବି। ଆଉ ସେଥିରେ ଯଦି ମୋର ଜୀବନ ଚାଲିଯାଏ, ମୋର କିଛି ଯାଏସେ ନାହିଁ।
ଆପଣ ଏମିତି କ'ଣ କହୁଛନ୍ତି? ଦେଖିବେ ସବୁ ଠିକ୍ ହେଇଯିବ।
ନାଇଁ ନାଇଁ, ସବୁ ଠିକ୍ ହେଇଯାଇଥିଲେ ମୁଁ କାହିଁକି ଏତେ ଚିନ୍ତା କରିଥାନ୍ତି? ଆଚ୍ଛା, ତମେ ନିକିତାକୁ ଚାକିରି ଛାଡ଼ିବା କଥା କାହିଁ କହୁଛ? ସିଏ ତ ସମାଜର ଗୋଟେ ଆଦର୍ଶ।
ତମେ ରୁହ, ତମେ କିଛି ବି କହିବନି। କ'ଣ କହିଲେ? ତାକୁ ଚାକିରି ଛାଡ଼ିବା କଥା କାହିଁ କହୁଛି? କେବଳ ଆପଣଙ୍କ ସ୍ୱାର୍ଥ ପାଇଁ ଆଜି ଝିଅର ଏ ଅବସ୍ଥା।
ସୁଲୋଚନା,
ତମେ ରୁହ, ଆଜି ମତେ କହିବାକୁ ଦିଅ। ଯୋଉ ବାପ ଏଥିପାଇଁ ଦାୟୀ, ସେ ନିକିତାର ଭଲ କ'ଣ ମନ୍ଦ କ'ଣ ଜାଣିବ କୋଉଠୁ? ଗୋଟେ ଖୁନି ଆସାମୀ ଠାରୁ ଆମେ ବାପ ମା ହବାର ଶିକ୍ଷା ନେବାକୁ ଚାହୁଁନୁ।
ମତେ ତମେ ଭୁଲ ବୁଝନି, ମୋର କହିବାର ଉଦ୍ଦେଶ୍ୟ ଥିଲା।
ଥାଉ, ଆଉ ଉଦ୍ଦେଶ୍ୟ ବୁଝାନ୍ତୁନି। 15 ବର୍ଷ ହେଲା ଆମେ ଢେରେ ବୁଝି ଆସିଛୁ। ନିଜ ଘର ସମ୍ଭାଳି ପାରିଲେ ନା ତ ଚାଲି ଆସିଲେ ଅନ୍ୟ ଘର ସମ୍ଭାଳିବାକୁ। ଯୋଉ ବାପ ନିଜ ଝିଅର ଜୀବନକୁ ବିପଦରେ ପକେଇ ଦିଏ, ତାଠାରୁ ଶୁଣିବୁ ଭଲ କୋଉଟା ମନ୍ଦ କୋଉଟା?
ସୁଲୋଚନା, ତମେ ବହୁତ କହୁଛ।
ତମେ କିଛି ବି କୁହନି, ଆଜି ମୁଁ କାହାରି କଥା ଶୁଣିବିନି। ନିକିତା ଉପରେ କଥା ଆସୁଛି ମାନେ ଆଜି ମୁଁ କାହାରିକି ଛାଡ଼ିବିନି। ଶୁଣ, କହିଦଉଛି, ନିକିତା ଆମ ଝିଅ, ତା ଭବିଷ୍ୟତ ଚିନ୍ତା କରିବୁ ଆମେ, ତମେ ଚିନ୍ତା କରିବାକୁ କିଏ?
ତମେ କାହାକୁ କ'ଣ କହୁଛ ସେ କଥା ବୁଝିପାରୁଛ ସୁଲୋଚନା? ସିଏ କିଏ? ଝିଅର କ'ଣ ବାପା ପ୍ରତି କିଛି କର୍ତ୍ତବ୍ୟ ନାହିଁ?
ଅଛି, କିଏ ମନା କଲା? କିନ୍ତୁ ବାପ ବି ସେମିତି ଆଦର୍ଶ ହେଇଥିବା ଦରକାର।
ତମେ କ'ଣ ଆଦର୍ଶର କାମ କରୁଛ ଶୁଣେ?
ଏଇ, ସେମିତି କହିବନି, କହିଦଉଛି।
ଚୁପ୍ ହେଇଯାନ୍ତୁ।
ଆପଣ ରୁହନ୍ତୁ। କାଇଁ, କ'ଣ ଭୁଲ କହିଲି କି?
ନା, ତମେ ମତେ କିଛି ବି କହିପାରିବନି।
କ'ଣ ଭୁଲ କହିଲି କି? ତମେ କାହିଁ ଯୁକ୍ତି କରୁଛ?
ତମେ କାହିଁ ମତେ କହିବ?
କ'ଣ ପାଇଁ ଯୁକ୍ତି କରୁଛ?
ମୁଁ ଛାଡ଼ିବିନି।
ତମେ କାହିଁ ଯୁକ୍ତି କରୁଛ? ଚୁପ୍ କର।
ନା, ନା।
କାହିଁ?
ଦେଖ, ମୁଁ ଆଜି ତମମାନଙ୍କ ସାମ୍ନାରେ ପ୍ରତିଜ୍ଞା କରୁଛି, ନିକିତା ମୋ ଝିଅ ବୋଲି ମୁଁ ତାକୁ କେବେ ବି ପରିଚୟ ଦେବିନି। ତେଣୁ ତମମାନଙ୍କର ଯାହା ଇଚ୍ଛା ହେଉଛି ତମେ ସେୟା କର। ପ୍ରକୃତରେ ତା ବିଷୟରେ କହିବାଟା ହିଁ ମୋର ଭୁଲ, ମତେ କ୍ଷମା କରିଦେବ।
ମହାଦେବ, ମହାଦେବ।
Good morning papa.
Very good morning.
ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ଆଜି ନିକିତାର ବାପା ମା ଆସୁଛନ୍ତି ଆମ ଘରକୁ, କ'ଣ କଥା ହେବା।
ଯାହାକୁ ସେ ବୋହୂ ହିସାବରେ ମାନିପାରିବନି, ଅଯଥାରେ କାହିଁକି ତା ବାପା ମା ଆସୁଛନ୍ତି?
ସେମାନେ ଦେଖା ହେଇ କ'ଣ କଥା ହେବା ପାଇଁ ଚାହୁଁଛନ୍ତି, ମୁଁ କାହିଁ ତାଙ୍କୁ ମନା କରିବି? ଆସନ୍ତୁ,
କିଛି ଲାଭ ନାହିଁ ଏ ଦେଖା ସାକ୍ଷାତରେ।
ଥରେ ଦେଖା ସାକ୍ଷାତ ହଉ, ତାପରେ ତମେ ଜାଣିଯିବନି ତମ ପୁଅ କୋଉ ଭଳି ଘରର ଝିଅକୁ ପସନ୍ଦ କରୁଛି।
ସେ କଥା ତ ମୁଁ ବୁଝି ସାରିଛି ଯେ ତୁ କୋଉ ଭଳିଆ ଝିଅକୁ ପସନ୍ଦ କରିଛୁ। ମୁଁ ଜାଣିଛି ତୁ କୋଉ ଭଳିଆ ଝିଅକୁ ଭଲ ପାଉଛୁ, କିନ୍ତୁ ଯେତିକି ମନେ ହୁଏ ନିକିତାର ବାପା ମା ତା ଭଳିଆ ବୋଝକୁ ତୋ ଗଳାରେ ଝୁଲେଇ ଦେବାକୁ ଚାହାନ୍ତି, ଯେମିତି ତାଙ୍କ ଉପରୁ କିଛି ବିପଦ ନ ଆସୁ।
ମା, ତୁ କ'ଣ କହୁଛୁ ଜାଣିପାରୁଛୁ ତ? ତୋର ବୁଦ୍ଧି ନଥିଲା ମୁଁ ଜାଣିଥିଲି, କିନ୍ତୁ ଏବେ ଜାଣିବାକୁ ପାଉଛି ତୋର ବିବେକ ବି ଲୋପ ପାଇଗଲାଣି।
ସବିତା, ସବୁ କଥା ସୀମା ଭିତରେ ରହି କହିଲେ ଭଲ ଲାଗେ, ଆଉ ସୀମା ବାହାରକୁ ଚାଲିଗଲେ କଥାଟା ବିକୃତ ହୋଇଯାଏ, ହୁଏତ ତାର ପରିଣତି ଖରାପ ହେଇପାରେ।
ମଲା, ମୁଁ ଏମିତି କୋଉ କଥା କହିଦେଲି ଯେ ତମ ବାପ ପୁଅ ଦି ଜଣ ମୋ ଉପରେ ରାଗି ଯାଉଛ? ତମେ ମାନେ ନିକିତାର ବାପା ମାର ଇସାରା ଯଦି ବୁଝିପାରୁନ, ସେଥିରେ ତାଙ୍କର କିଛି ଭୁଲ ନାହିଁ, ବରଂ ତମର ଅଛି।
Enough is enough. ମା, ତୋର ସବୁବେଳେ ନେଗେଟିଭ ଚିନ୍ତାଧାରା ମୋତେ ଆଦୌ ଭଲ ଲାଗେନି।
ଅବି, ଅବି, ଖାଇଦେଇ ଯା।
ସବିତା, ତମେ ଏମିତି କ'ଣ କହୁଛ? ମୁଁ କିଛି ବୁଝିପାରୁନି।
ମୁଁ କ'ଣ କରିବି, ସିଏ ମୋର ପସନ୍ଦ ନୁହେଁ।
କ'ଣ ହେଲା ସେଇଠୁ? ତୁମ ପୁଅ ଛୋଟ ପିଲା ନୁହଁ, ଯଥେଷ୍ଟ ବଡ଼ ହେଲାଣି, ତା ଡିସିସନ୍ ତା ଉପରେ ଛାଡ଼ିଦିଅ।
ମୁଁ କହୁଛି, ମୁଁ ବଞ୍ଚିଥିବା ଯାଏଁ ନିକିତା ଏ ଘରକୁ ବୋହୂ ହେଇ ଆସିପାରିବ ନାହିଁ।
ସାର୍, କାଲି ସନ୍ଧ୍ୟାବେଳେ ଫୋନଟାକୁ ସୁଇଚ୍ ଅଫ୍ କରି କୁଆଡ଼େ ଯାଇଥିଲେ?
କୁଆଡ଼େ ଯିବାକୁ ବାଟ ଛାଡ଼ିଲେ ତ। ଏବେ ତ ଛିଙ୍କ ଲାଗିଲେ ଛିଙ୍କିବାକୁ ଡର ଲାଗୁଛି, କାରଣ ଚାରିଆଡ଼େ ତମ ଏଜେଣ୍ଟ ଅଛନ୍ତି ନା, ସାଙ୍ଗେ ସାଙ୍ଗେ ଇନଫର୍ମ ହେଇଯିବ।
ଛାଡ଼ ସେ ବେକାର କଥା, କହୁନ କାହିଁକି ଅଫ୍ କରିଥିଲ?
ଆରେ କି କଥା, ମୁଁ କାହିଁକି ଅଫ୍ କରିବି? ମୋବାଇଲରେ ବ୍ୟାଟେରୀ ଲୋ ଥିଲା ତ, ସେଥିପାଇଁ ସୁଇଚ୍ ଅଫ୍ ହେଇଯାଇଥିଲା।
ବ୍ୟାଟେରୀ ସରିବାଟା ସତ ନା ମୁଁ ବୋର୍ କରିବାଟା ସତ?
ବେକାର କଥା କହିବନି। ମୁଁ ତମକୁ କେବେ କହିଛି ତମେ ମୋତେ ବୋର୍ କରୁଛ ବୋଲି? ନା ମୋ କଥାବାର୍ତ୍ତାରୁ କେବେ ଫିଲ୍ କରିଛ ମୁଁ ତମକୁ ଆଭଏଡ଼ କରୁଛି ବୋଲି?
ସରି ବାବା, ସରି, ଆଉ କେବେ ଏମିତି କହିବେନି, ପ୍ଲିଜ୍ ରାଗନି।
ହଁ, ହେଲେ ଏବେ କୁହ, କ'ଣ ପାଇଁ ଫୋନ୍ କରିଥିଲ?
ମୋ କଥା କ'ଣ ହେଲା?
କେଉଁ କଥା?
ବାସ୍ ଭୁଲି ଯାଇଛ ନା?
ହଁ, ନାଇଁ ନାଇଁ।
କ'ଣ ହଁ ନାଇଁ ହଁ? ଆରେ ମୋ କଥା ମାନେ ମହାଦେବ କଥା।
ତମେ ତା କଥା ଶୁଣିବା ପାଇଁ ଏତେ ତରତର କ'ଣ ପାଇଁ?
ମାନେ ମୋର ଦରକାର, ଜଲ୍ଦି ଆଣିକି ଦିଅ। ମୁଁ କିଛି ଜାଣିନି କୋଉଠି ଆଣିବ, କେମିତି ଆଣିବ, ମୁଁ ବାସ୍ ପାଇବା ଦରକାର।
ହଉ ହଉ, ବ୍ୟସ୍ତ ହୁଅନି, ମୁଁ ଆଗ ଜାଣେ କେଉଁଠି ମିଳିବ, ତାପରେ ମୁଁ ତମକୁ ଦେବି। ଓକେ?
ହଁ, ଓକେ।
ଆଚ୍ଛା, ତମ ବାପା ମା ଆଜି କେତେବେଳେ ଆସୁଛନ୍ତି?
ଆଉ ଅଳ୍ପ ସମୟରେ ବାହାରିବେ।